ସେ ଆସୁ ତ କହେମି, କାହାକେ ମାରବା ଯିବି କି ମୁଇଁ ତାର ପାଖକେ ଯିବି, କେନ୍ତା ମାରବା ଆର୍ ଦେଖବା ଯେ ମୁଇଁ ଦେଖିଦେବି, କେନ୍ତା ମାରବା ଯେ ଟିକେ ମୁଇଁ ଦେଖିବି, ସେଟାକେ ଡାକ ଜଲ୍ଦି ତୁମର ବାହାକେ।
ମୁଇଁ ଗୋଟେ ଜାଗାରେ ଥିଲି, ଆମର 5 ନମ୍ବର ଗୋଟେ ନାଟକ ଠିଆ ହେଇଥିଲା ୱାର୍ଡ ବେଲେ ସେ ଆଜ୍ଞା ଗୋଟେ ଥିଲେ। ବେଲେ ଆମେ ତାଟ ଭିତରକୁ ଗଲେ ମୁଇଁ ଜାଗାରେ କଥା ପଡ଼ିଗଲା 5 ନମ୍ବର ୱାର୍ଡ ଅର୍ଜନ ପଡ଼ାକୁ ଗଲି। ସେତେବେଳେ ସତୀ ସୁନା ଆସୁଛନ୍ତି ବୋଇଲି। ସେ ଆଜ୍ଞା ଗୋଟେ ବହୁତ ଏଜର ଲୋକ, ବୁଢ଼ାଟେ, ବୋଇଲେ ତମର ପଡ଼ାକେ ଦେଖିଯିବି ବୋଇଲି। ବହୁତ ଖୁସ ଲାଗଲା। ସେ ଆଜ୍ଞା ଆସିଥିଲେ, ଆଇଥିଲେ, ଗୋଟେ 1000 ଟଙ୍କା ଦେଲେ, ଗୋଟେ 100 ଟଙ୍କା 1000 ଟଙ୍କା ଦେଲେ, 1000 ଟଙ୍କା ଦେଲେ। ବୋଇଲେ ମୁଇଁ କିଛି ନା କହବା ଦିଦି, ରିକ୍ୱେଷ୍ଟ କରୁଛେ, ତମେ ଗୋ, ତମେ ବଜ, ଆଉ ମୋର ଭାଇ ମାନେ ସେଇଟା ଟିକେ ନଖବୁ, ଟିକେ।
ମାନୁଛୁ କି ନେଇ ମାନୁଛୁ ସେଟା ମୁଇଁ ନାଇଁ କହିପାରେ, କିନ୍ତୁ ତୁଇ ଆମକୁ ଦୁଇ ଜଣକୁ ଗୁରୁମା ଗୁରୁ ବାପାର ଦର୍ଜା ଦେଇଥିଲୁ। ତ ଗୋଟେ ନାନୀଟେ ଗୋଟେ ଭାଇକେ କହିପାରବା କି ନି ଆଜ୍ଞା ମାନେ? ତୁଇ ଗୋଟେ ମାଟେ ତୋର ପୁଅକେ କହିପାରବା କି ନି? କାଁ ବୋଇଲି ମୁଇଁ? ତୁ ଗଧିଆପାଲି ଯେନ୍ ବୋଲୁଛୁ ଯେ ହେ କଥା ନାଇଁ କହବୁ, ଯେହେତୁ ମାଠିଆପାଲିରୁ ଆମେ ଦୁଇ ଜଣ ଆସିଛୁ ଆର୍ ତୁଇ କହିବୁ ବୋଲେ ରିପ୍ଲାଇଟା ମୋର ଆଡ଼ ଯିବା ବୋଲି। ତୁଇ କାଁ କହିଲୁ? ମାରିଦେମି ବୋଇଲୁ, ମତେ ମାରବୁ? ମାର ତ। ଠିଆ ହୁଅ, ଠିଆ ହୁଅ। ହେଁ, ମାରବୁ କା ମତେ? ଗୋଟେ ଗାୟକ ଗୋଟେ ଆଜ୍ଞା ଯେତେବେଳେ ମଣ୍ଡଳୀକେ ଆଇସି, କେ ରୂପ ସେ ଧାରଣ କରିଥିସି? ବୈଷ୍ଣବ ରୂପ। ଏବଂ ଗୀତଟା କିଏ ଗାଇଥିସନ୍? ଗୌରାଙ୍ଗ ମହାପ୍ରଭୁ ଯେତେବେଳେ ଗୀତ ଗାଇଛନ୍ ତ ଗାୟକକେ ଗୌରାଙ୍ଗ ମହାପ୍ରଭୁ ସହିତ ତୁଳନା କରାଯାଇଛି। କାହାକେ ମାରଲୁ ହେଟା କହିବୁ? ହେଁ, ତୋର ଭାଷା ପହଲା ଠିକ କର ଭାଇ, ଜାଣିଲୁ କି ନି? ତୋର ଭାବେ ତୁଇ କୀର୍ତ୍ତନ କର আর ମୋর ଭାବେ ମୁଇଁ କର। ତୋର ଏନ୍ତା ବେଫାଲତୁ ଲୋକ ନାଇଁ ଲାଗେ। କାହାକେ ମାରବୁ ତୁଇ? ମୋর ଗୁରୁକେ ମାରବୁ? ଆଉ ଟିକେ କହ, କେତେ ହିମ୍ମତ ଅଛେ ଯେ ଦେଖିବି। ହେଁ, ଅଯଥା ଆଜ୍ଞା ମାନେ ଏନ୍ତା କଥାବାର୍ତ୍ତାରେ କି ନି ଝଗଡ଼ା ସେ ହେବା। ସେଠି ତ ଭଲସେ କୀର୍ତ୍ତନ ଚାଲିଥିଲା, ଇ ମାନେ ଆଗଲା ଚହଲେ ହେଲେ, ସେଥିଲାଗି ବୋଲି ଇଆଡ଼େ କଥା ନାଇଁ ଗଲା। ହେଁ, ଆରେ ମୋর ଦିଦି ପରେ ସିନିୟର ତାହାର ପରେ ପହଲା ତୁମର ଭାଷା ଠିକ କର ହୋ। କୀର୍ତ୍ତନକେ ହିଟ୍ କର, ତୁମେ ହିଟ୍ କରି ଜାଣିଛ କରୁଥ। ହେଁ, ହୋ, ହିଟ୍ କରି ଜାଣିଛ କରୁଥ ନ ତୁମେ।
ମାନେ ହିଟର ଗ୍ୟାସ୍ ଧରି ପଳେଇ ଆସେ।
ଜାଣିଛ କି ଆର୍ କାହାକେ ଫେର କହସ ଇ ମାନଙ୍କର ଲାଗି କୀର୍ତ୍ତନଟା ଏଇଟା ହେସି। ଓହୋ, ମୁଇଁ ଗୁହୁ ଖାଇଦେବ ତୁମେ କହ ତ ଯ ବାରିପଦା।
ଖାସ
ନାଇଁ, ମୁଇଁ ପରେ ମେଲୋଡି ଏନ୍ତା କରି ଯେ କିନି ତାପରେ ବି କରିବେ। ମୁଇଁ ବିଷୟବସ୍ତୁ ଧରିଛନି ତ ବିଷୟବସ୍ତୁ ଧର, ତାପରେ ହିମ୍ମତ ତୁମର କେତେ ଯେ ମୁଇଁ ଦେଖିବି।
ନାଇଁ, ଆମର ମେଲୋଡି ଖାଲି କୃଷ୍ଣ
ଆର୍ ମତେ ତୁଇ ପ୍ରଶ୍ନ ପଚରାସୁ, ତୋର ଗାୟକ ତ କହୁଛେ ଯେ ମୋର ପାଲିଆକେ ଶାଢ଼ୀ ପିନ୍ଧି କରି ତୁମେ କହ ମତେ ବୋଲୁଛ। ହେଁ, ତ ସେତେବେଳେ ମୁଇଁ କାଣା କହିମି ତୋତେ? ଲେକିନ ମୁଇଁ ନାଇଁ କହେ ହେଲା। ତୋର ଗାୟକ ଏନ୍ତା ଅଶିକ୍ଷିତ ମୁଇଁ ନାଇଁ ସେ ଯେ ମୁଇଁ ତ ଶାଢ଼ୀ ପିନ୍ଧ ଆର୍ ମାନେ ଆଗକୁ ଗଲି। ହେଁ, ଯଦି ଆସବା କଥା କି ଆଦ୍ୟରୁ ଟିକେ ଆସୁଥିବାର କଥା। ତୁଇ ମତେ ଯେନ୍ ପ୍ରଶ୍ନ ପଚରଉଛୁ ଆର୍ ଗାୟକ ମତେ ପଚରଉଛୁ, ତୁଇ କାଁ କରି ଏନ୍ତା ଛଟପଟଉଛୁ? ହେଁ, ମାରି ଦେବି, ଇଟା କରମି। ନାଇଁ ମାରଲେ ତୋର ମାନେ ରାଗ ଶାନ୍ତି। ଆ ଇଆଡ଼େ ନାଇଁ ସେ ଇ ଯେହେତୁ ମତେ ମାର ଦର୍ଜା ଦେଇଥିଲା ତ ମୁଇଁ ପିଟିଲେ ବି କିଛି ଦୋଷ ଜାଣିଛ? ଯଦି ଦମ ଅଛି ମୋର ବାହାର ସାଙ୍ଗେ ଲଢ଼, ତୁମେ କାଁ ଛଟପଟଉଛ?
ମୋର କେନ୍ ପହଲା କହ ପୁରା ସବୁ କଥା ଯିବା। ଯଦି ମୋର ଗୁରୁକେ ଆଫେକ୍ଟ କରବୁ ବୋଲେ ସବୁ କଥା ଯିବା, ଜାଣିଛୁ?